ବିଗତ 3 ଦିନ ତଳେ ଯେଉଁ ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଇତିମଧ୍ୟରେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇସାରିଛି, ଯାହାର ନାମକରଣ କରାଯାଇଛି ଉମ୍ପୁନ। ତାର ଯଦିଓ ସ୍ପେଲିଂ ହେଉଛି AMPHAN, ତାକୁ ଉମ୍ପୁନ ବୋଲି ପ୍ରୋନାଉନ୍ସ କରାଯାଉଛି। ବର୍ତ୍ତମାନ ଯେଉଁ ସଦ୍ୟତମ ବୁଲେଟିନ୍ ଆସିଛି ଆଇଏମ୍ଡିର, ତାରି ଅନୁସାରେ 3 ଘଣ୍ଟା ତଳେ ତାହା 900, ପାରାଦୀପ ଠାରୁ ଦକ୍ଷିଣରେ 980 କିଲୋମିଟର, 960 କିଲୋମିଟର ଦୂରରେ ଅବସ୍ଥିତ ଥିଲା 3 ଘଣ୍ଟା ତଳେ। ଏବଂ ବିଗତ 6 ଘଣ୍ଟାରେ ଘଣ୍ଟାକୁ 5 କିଲୋମିଟର ହାରରେ ସେ ଆଗକୁ ବଢ଼ୁଛି। ଗତକାଲି ଆମେ କହିଥିଲୁ, ଆଜି ସକାଳ ମଧ୍ୟ କହିଥିଲୁ ଯେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା। ତେବେ ଇତିମଧ୍ୟରେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗ ବଦଳରେ ଉତ୍ତର ଦିଗରେ ଗତି କରୁଛି ଏବଂ ଆଗାମୀ 12 ଘଣ୍ଟା ଭିତରେ, ଆଗାମୀ 24 ଘଣ୍ଟା ଭିତରେ ଏଇଟା ଆହୁରି ଫର୍ଦର ଇଣ୍ଟେନ୍ସିଫାଏ କରିବ, ଆହୁରି ତୀବ୍ରତର ହେବ ଏବଂ 12 ଘଣ୍ଟା ଭିତରେ ଏଟା ଅତି ଭୀଷଣ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେବ ଏବଂ ତାପରେ 24 ଘଣ୍ଟା ଭିତରେ ତାହା ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମକୁ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏବଂ ଆମେ ଯେଉଁ ଆଶା କରୁଥିଲେ, ଆଇଏମ୍ଡି ଯେଉଁ କହୁଥିଲା ଆଜି ସନ୍ଧ୍ୟା ସୁଦ୍ଧା ରିକର୍ଭ କରିବ ବୋଲି, ବର୍ତ୍ତମାନ ତାଙ୍କର ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତା ଅନୁସାରେ ତାହା ଟିକେ ସ୍ଲୋଲି ନର୍ଥୱାର୍ଡ଼ ଯାଉଛି ଏବଂ ଆଉ 12 ଘଣ୍ଟା ପରେ ଭିତରେ ସେଟା ରିକର୍ଭ କରିବା ଆରମ୍ଭ କରିବ ଏବଂ ରିକର୍ଭ କଲା ପରେ ତାହା ନର୍ଥ ନର୍ଥ ଇଷ୍ଟୱାର୍ଡ଼, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଉତ୍ତର ବଙ୍ଗୋପସାଗରରେ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ, ଉତ୍ତର ପଶ୍ଚିମ ବେ ଅଫ୍ ବେଙ୍ଗଲ ଦିଗରେ ଗତି କରିବ। ଏବଂ ଯେଉଁ ଆମେ ଦିନ 12ଟା 30 ପ୍ରେସ୍ରେ କହିଥିଲୁ ଯେ ତାହା ସାଗର ଦ୍ୱୀପରୁ ହତିଆ ଦ୍ୱୀପ ଭିତରେ କ୍ରସ୍ କରିବ, ୱେଷ୍ଟ ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ଗତି କରିବ। ବର୍ତ୍ତମାନ ଆଇଏମ୍ଡିର ଆକଳନ ଅନୁସାରେ ତାହା ପଶ୍ଚିମବଙ୍ଗର ଦୀଘା ଠାରୁ ବାଂଲାଦେଶର ହତିଆ ମଧ୍ୟରେ ଯେକୌଣସି ଏକ ସ୍ଥାନରେ ତାହା ସ୍ଥଳଭାଗ ଅତିକ୍ରମ କରିବ। That means ବିଗତ 6 ଘଣ୍ଟା ଭିତରେ କିଛି ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ହେଉଛି। ବର୍ତ୍ତମାନ ତାର ଗତିପଥରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ତେଣୁ ତାକୁ ଆଖିରେ ରଖି ରିକର୍ଭ ପୂର୍ବରୁ ସେମାନେ ମଡ଼େଲ ଅନୁସାରେ ଗୋଟେ ଭାଷ୍ଟ ଏରିଆରେ ଭିତରେ କୌଣସି ଜାଗାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନାକୁ ବର୍ତ୍ତମାନ ଦର୍ଶାଇଛନ୍ତି। ଏବଂ ତାଙ୍କର ସୂଚନା ଅନୁସାରେ ଲ୍ୟାଣ୍ଡଫଲ୍ କଲାବେଳକୁ 20 ତାରିଖ ଆଫ୍ଟରନୁନ୍ରୁ ସନ୍ଧ୍ୟା ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳକୁ ଏହା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ, ମାନେ ଅତି ତୀବ୍ର ସାମୁଦ୍ରିକ ଝଡ଼ ହିସାବରେ ସ୍ଥଳଭାଗକୁ ଛୁଇଁବ। ସମୁଦ୍ର ଭିତରେ ଥିଲାବେଳେ 19 ତାରିଖ, 18 ତାରିଖ ମଧ୍ୟରାତ୍ର ପରଠାରୁ ଏଣ୍ଟାୟାର 19 ତାରିଖ ତାହା ସମୁଦ୍ର ଭିତରେ ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଗତି କରିବ। ତାର ପ୍ରଭାବରେ ବର୍ତ୍ତମାନ ତ ଆଣ୍ଡାମାନ ନିକୋବର ଅଞ୍ଚଳରେ ନେକ୍ସଟ 24 ଘଣ୍ଟା ଭିତରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ପବନ ମଧ୍ୟ ସେଇଭଳି ହେବ, ସାମାନ୍ୟରୁ ମଧ୍ୟମ ଧରଣ। 18 ତାରିଖ ସନ୍ଧ୍ୟା ପରଠାରୁ କୋଷ୍ଟାଲ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। କାଁ ଭାଁ ପ୍ରବଳ ବର୍ଷା ମଧ୍ୟ ହେଇପାରେ, ବଟ୍ ସାଧାରଣ ଭାବରେ ସାଧାରଣରୁ ମଧ୍ୟମ ଧରଣର ବର୍ଷା ହେଇପାରେ 18 ତାରିଖ ସନ୍ଧ୍ୟା, ମାନେ ଆସନ୍ତାକାଲି ସନ୍ଧ୍ୟା ପରଠାରୁ। 19 ତାରିଖରେ କୋଷ୍ଟ, ମାନେ ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ heavy to very heavy rainfall at few places ହେବାର ସମ୍ଭାବନା ଅଛି। ମଧ୍ୟମ ଧରଣର ବର୍ଷା ହେବ।
କେତେ ଜାଗାରେ heavy to very heavy rainfall ମଧ୍ୟ ହେବ। ଆଉ 20 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ ଭେରି ହେଭି ରେନଫଲ୍ ହେବ ଏବଂ କିଛି ଜାଗାରେ ପ୍ରବଳ ବର୍ଷା ହେବ, ଆଉ କିଛି ଜାଗାରେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ପବନ ସମ୍ପର୍କରେ ବର୍ତ୍ତମାନ ଯାହା ତଥ୍ୟ ଆସିଛି, 18 ତାରିଖରେ ଆମର ଯେଉଁ ସାଉଥ ଓଡ଼ିଶା କୋଷ୍ଟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଆସନ୍ତାକାଲି ସନ୍ଧ୍ୟା ପରଠାରୁ। 19 ତାରିଖରେ ମଧ୍ୟ ସେଇଭଳି ଭାବରେ ପବନ ରହିବ, 75-80 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ରହିବ। ଏବଂ 20 ତାରିଖରେ ଯେଉଁଦିନ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି, ସେଇଦିନ ଉତ୍ତର ଓଡ଼ିଶା କୋଷ୍ଟରେ ଏବଂ ପଶ୍ଚିମବଙ୍ଗର ଯେଉଁ ଉପକୂଳବର୍ତ୍ତୀ ଇଲାକାରେ ପବନର ବେଗ ଅଧିକ ରହିବ। ଗ୍ରାଜୁଆଲି 19 ତାରିଖ ମାନେ 20 ତାରିଖ ସକାଳଠୁ ପବନର ବେଗ ବଢ଼ିବ ଏବଂ ତାହା 110ରୁ 120 କିଲୋମିଟର ବେଗରେ ବହିବ ଏବଂ ଗଷ୍ଟ ଯେଉଁ ମଝିରେ ଦଲକା ଆସିବ ପବନ, ସେ ମଧ୍ୟ 130ରୁ 35, 135 କିଲୋମିଟର ବେଗ ପର୍ଯ୍ୟନ୍ତ ଗଷ୍ଟି ୱିଣ୍ଡ ମଧ୍ୟ ରହିପାରେ। ବଟ୍ ସାଧାରଣ ଭାବରେ 110ରୁ 120 କିଲୋମିଟର ଘଣ୍ଟା ପ୍ରତି ତାର ବେଗ ରହିବ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ। ଏହି ସମୟରେ ଯେମିତି ସମୁଦ୍ର ତ ନିଶ୍ଚିନ୍ତ ଅଶାନ୍ତ ରହିବ, ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ଯେଉଁ ନିର୍ଦ୍ଦେଶ ବାରଣ କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ, ସେ ତ ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ସମୁଦ୍ର ଭିତରେ ଆଉ ନାହାନ୍ତି, ସମସ୍ତେ କୂଳରେ ଅଛନ୍ତି ଏବଂ ତାଙ୍କ ଡଙ୍ଗା ଗୁଡ଼ିକୁ ବର୍ତ୍ତମାନ ଭଲ ଭାବରେ କୂଳରେ ବାନ୍ଧି ରଖିବା ପାଇଁ ଫିସରିଜ୍ ବିଭାଗ, ମତ୍ସ୍ୟ ବିଭାଗ ଚାଷୀ ମାନେ ମତ୍ସ୍ୟ ଚାଷୀ ବା ଯେଉଁ ଆମର ଧୀବରମାନଙ୍କୁ ପରାମର୍ଶ ଦେଉଛନ୍ତି। ଟ୍ରଲର ଗୁଡ଼ିକୁ ଆଉ ପାୱାର ବୋଟ୍ ବା ସ୍ମଲ୍ କଣ୍ଟ୍ରି ବୋଟ୍ ତାକୁ ସେମାନେ ଭଲ ଭାବରେ ବାନ୍ଧିକି ରଖିବେ, ଯାହାଫଳରେ ସେ ଡଙ୍ଗା ଗୁଡ଼ିକ କ୍ଷତିଗ୍ରସ୍ତ ଯେମିତି ନ ହୁଏ, ସେଥିପ୍ରତି ଆମର ଯେଉଁମାନେ ମଛୁଆରା ଯେଉଁମାନେ ଭାଇ ମାନେ ଅଛନ୍ତି ସମସ୍ତେ ସେଥିପାଇଁ ଦୃଷ୍ଟି ଦେବେ। କୃଷି ବିଭାଗ ତରଫରୁ ତ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଏଇ ଜିଲ୍ଲା ଗୁଡ଼ିକରେ, ଉତ୍ତର ଓଡ଼ିଶା ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଚାଷୀମାନଙ୍କୁ କୁହାହେଉଛି ଯେଉଁଠି ସମ୍ଭବ ଅମଳ କରିନେବା ପାଇଁ, ଯେଉଁଠି ଅମଳ କରିଥିବେ ସେ ଫସଲ ଗୁଡ଼ିକୁ ସାଇତି ରଖିବେ। ମଣ୍ଡି ଗୁଡ଼ିକୁ ମଧ୍ୟ କାଲିଠାରୁ ଆଉ ମଣ୍ଡିରେ ଧାନକୁ ସେମାନେ ବା ଗ୍ରହଣ କରିବେ ନାହିଁ ଏବଂ ମଣ୍ଡିରେ ଯାହା କିଛି ଧାନ ଅଛି ତାକୁ ଭଲ ଭାବରେ ଘୋଡ଼େଇ ରଖିବେ, ସେ ସମ୍ପର୍କରେ ସେମାନେ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଇ ଯେଉଁ ସମ୍ଭାବ୍ୟ ପରିସ୍ଥିତି ଦେଖା ଦେଉଛି, ଯେଉଁଥିରେ ବର୍ତ୍ତମାନ ଭାରତୀୟ ପାଣିପାଗ କେନ୍ଦ୍ର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ପବନର ବେଗକୁ ଟିକେ ବଢ଼େଇଛି। ଆଜି ଦିନ 12ଟା ବେଳକୁ ଦେଖିଥିବେ ସେ ଟିକେ କମ୍ ହେବାର ସମ୍ଭାବନା ଥିବାର ଦର୍ଶାଇଥିଲେ। ବର୍ତ୍ତମାନ ତାଙ୍କର ଯେଉଁ ରିଭାଇଜড ବୁଲେଟିନ୍ ଦେଇଛନ୍ତି, ସେ ଅନୁସାରେ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ 110, 120 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ତେଣୁ ତାକୁ ଆଖିରେ ରଖି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଡିଜାଷ୍ଟର ରାପିଡ଼ ଆକ୍ସନ୍ ଫୋର୍ସ ଓଡ୍ରାଫର 15ଟି ଏବଂ ଏନ୍ଡିଆର୍ଏଫ୍ର 10ଟି ୟୁନିଟ୍କୁ ଆମେ ମୁତୟନ କରିସାରିଛୁ ଏବଂ ଏନ୍ଡିଆର୍ଏଫ୍ର ଆଉ ୟୁନିଟ୍ ଗୁଡ଼ିକୁ ମଧ୍ୟ ଇତିମଧ୍ୟରେ ମୁତୟନ କରିବା ପାଇଁ ଆମର ଯୋଜନା ସରିଯାଇଛି। ଆମେ ଆସନ୍ତାକାଲି ସକାଳେ ମଧ୍ୟ ସେମାନଙ୍କୁ ମୁତୟନ କରିବୁ। ତେବେ ବର୍ତ୍ତମାନ ଯେହେତୁ ଏଇ ଯେଉଁ ତାର ଗତିପଥ ସମ୍ପର୍କରେ ଟିକେ ପରିବର୍ତ୍ତନ ଆସୁଛି, ତେଣୁ ଆଜି ଆସନ୍ତାକାଲି ସକାଳ ସୁଦ୍ଧା ରିକର୍ଭିଂ ସରିଗଲା ପରେ ଆହୁରି ସ୍ଥିର ଭାବରେ ଆମେ ଜାଣିପାରିବା କେଉଁ ଜାଗା କେଉଁ ଡିରେକ୍ସନରେ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତା ସମ୍ପର୍କରେ ସବିଶେଷ ବିବରଣୀ ଆସିଯିବ। ଆସିଲା ପରେ ଆମେ ଫର୍ଦର ଫାଇନ୍ ଟ୍ୟୁନିଂ ଡିପ୍ଲୟମେଣ୍ଟ ପ୍ଲାନ୍ର ଯେଉଁ ଫର୍ଦର ଫାଇନ୍ ଟ୍ୟୁନିଂ କରିବା ଦରକାର ପଡ଼ିବ, ଆସନ୍ତାକାଲି ପୂର୍ବାହ୍ନରେ ଆମେ ତାକୁ ଫାଇନାଲାଇଜ୍ କରିଦେବୁ। ଆମର ଯେଉଁ କଥା ଆମେ କୁହେ ସବୁବେଳେ, ବାତ୍ୟା ହେଲେ ଆମର ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତାକୁ ଆଖିରେ ରଖି ନେସ୍କୋ ଏବଂ ସେସୁ ଉଭୟ ତାଙ୍କର କର୍ତ୍ତୃପକ୍ଷମାନେ ସେମାନେ ଆଡ଼ିସନାଲ୍ ଗ୍ୟାଙ୍ଗ ଏବଂ ଆଡ଼ିସନାଲ୍ ମ୍ୟାଟେରିଆଲ ମୁଭମେଣ୍ଟ ଆରମ୍ଭ କଲେଣି। ତାଙ୍କର ମଧ୍ୟ ସିନିୟର ଅଫିସରମାନେ ଓପିଟିସିଏଲ୍ ତରଫରୁ ଏବଂ ଡିସ୍କମ୍ର ସିନିୟର ଅଫିସରମାନଙ୍କୁ ମଧ୍ୟ ଏଇ ଜିଲ୍ଲାଗୁଡ଼ିକୁ ମୁତୟନ କଲେଣି ଆଡ଼ିସନାଲ୍ ସିନିୟର ଅଫିସର। ସେଇଭଳି ଆମର ନଗର ଉନ୍ନୟନ ବିଭାଗ ତରଫରୁ ତାଙ୍କର ଏଇ ଚାରି ଗୋଟି ଜିଲ୍ଲା ଯେଉଁଠି ବାତ୍ୟାର ପ୍ରଭାବ ଟିକେ ଅଧିକ ରହିବାର ସମ୍ଭାବନା ଅଛି, ସେଇ ଜିଲ୍ଲାଗୁଡ଼ିକୁ ମଧ୍ୟ ସେମାନେ ସୁପରିଟେଣ୍ଡିଂ ଇଞ୍ଜିନିୟର ର୍ୟାଙ୍କର ଅଫିସରଙ୍କୁ ପଠାଇ ସାରିଲେଣି। ସେମାନେ ଆଡ଼ିସନାଲ୍ ଡିଜେଲ ଜେନେରେଟର ସେଟ୍ ପ୍ରତି ମ୍ୟୁନିସିପାଲିଟି ଆଉ ଏନ୍ଏସି ପାଇଁ ପଠାଉଛନ୍ତି, ଯାହାଫଳରେ ସେମାନେ ପାୱାର କଟିଗଲେ ବି, ଲାଇନ୍ କଟିଗଲେ ବି ସେମାନେ ଡିଜି ସେଟ୍ ମାଧ୍ୟମରେ ଜଳ ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ସକ୍ଷମ ହୋଇପାରିବେ। ସେହିଭଳି ପଞ୍ଚାୟତରାଜ ବିଭାଗ ବର୍ତ୍ତମାନ ପାଖାପାଖି 170ରୁ ଅଧିକ ଡିଜେଲ ଜେନେରେଟର ପଠେଇଲେଣି, ମୁତୟନ କଲେଣି। ମୋବାଇଲ ଟ୍ୟାଙ୍କର ଏବଂ ଷ୍ଟାଣ୍ଡ ଆଲୋନ୍ ଟ୍ୟାଙ୍କର ମଧ୍ୟ ସେମାନେ ମୋବିଲାଇଜ୍ କରୁଛନ୍ତି। ଏବଂ ଆଜି ପଞ୍ଚାୟତରାଜ ବିଭାଗ ମଧ୍ୟ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବନି, ସେ ଜିଲ୍ଲାରୁ ସିନିୟର ଅଫିସର କିଛି ମୁଭମେଣ୍ଟ କରୁଛନ୍ତି, ଏଇ ଯେଉଁ ଜିଲ୍ଲାଗୁଡ଼ିକୁ, କୋଷ୍ଟାଲ ଜିଲ୍ଲାଗୁଡ଼ିକ ପାଇଁ ମୁତୟନ କରୁଛନ୍ତି। ଆମେ ମୋଟାମୋଟି ଭାବରେ ବର୍ତ୍ତମାନ ଜିଲ୍ଲାପାଳମାନଙ୍କ ସହିତ ଆଜି ମଧ୍ୟ ଆମେ ଆଲୋଚନା କରିଛୁ। ଜିଲ୍ଲାପାଳମାନେ ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି, ହଁ, ଆଉ ଗୋଟିଏ କଥା କହିବି, ବର୍ତ୍ତମାନ ପାଣିପାଗ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ହାଇଟ୍ ଦେଇନାହିଁ। ସେମାନେ ଆଜି ବା ଆସନ୍ତାକାଲି ସକାଳ ସୁଦ୍ଧା ଜଣାଇଦେବେ। ଯଦିଓ ଆମେ ଷ୍ଟର୍ମ ସର୍ଜ, ଆମର ଯେଉଁ କୋଷ୍ଟର ମ୍ୟାକ୍ସିମମ୍ ଷ୍ଟର୍ମ ସର୍ଜ ହାଇଟ୍କୁ ନେଇକି ଆମେ ପ୍ଲାନିଂ କରିଛୁ, ଜିଲ୍ଲାପାଳମାନେ ପ୍ଲାନିଂ କରିଛନ୍ତି, ତେବେ ଆଇଏମ୍ଡିର ତଥ୍ୟ ଆସିଲା ପରେ ଆମେ ସେ ସମ୍ପର୍କରେ ମଧ୍ୟ ସବିଶେଷ ପ୍ଲାନିଂ କରିବୁ। ଏବଂ ଯେଉଁ କଥା ଆମେ କହିଛୁ ଗତକାଲିଠୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ନିର୍ଦ୍ଦେଶ ଦେଇଥିଲେ ଯେ କଚ୍ଚା ଘର, ଆଜବେଷ୍ଟସ୍ ବା କୁଡ଼ିଆ ଘର, ଆଜବେଷ୍ଟସ୍, ଚାଳ ଛପର ବା ଜିସିଆଇ ସିଟ୍ ଘରେ ଯେଉଁମାନେ ରହୁଛନ୍ତି ଆଉ ସମୁଦ୍ର ଉପକୂଳରୁ 5 କିଲୋମିଟର ମଧ୍ୟରେ ଯେଉଁ ଗାଁ ଗୁଡ଼ିକ ଅଛି, ତା'ର ଲୋ ଲାଇଂ ଏରିଆ ଏବଂ କଚ୍ଚା ଘର, ଆଙ୍କୁ ଇଭାକୁଏସନ୍ କରିବାର ଆବଶ୍ୟକତା ଅଧିକ ଦରକାର ପଡ଼ିବ। ସେଇ ଅନୁସାରେ ଜିଲ୍ଲାପାଳମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଜିଲ୍ଲାପାଳମାନେ ତାଙ୍କର ଜିଲ୍ଲାମାନଙ୍କରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ, ବିଡ଼ିଓ, ତହସିଲଦାର, ଥାନାର ଇନ୍ସପେକ୍ଟରମାନଙ୍କ ସହିତ ଆଲୋଚନା କରିସାରିଛନ୍ତି ଏବଂ ସେମାନେ ମଧ୍ୟ ପ୍ଲାନ୍ କରିଛନ୍ତି, ଇଭାକୁଏସନ୍ ପ୍ଲାନ୍ ଅଲରେଡ଼ି କଲେଣି। ଆଉ ସମସ୍ତଙ୍କର ବିଶ୍ୱାସ ଯେ ସେମାନେ ଆସନ୍ତାକାଲି ପୂର୍ବାହ୍ନରେ ଆମେ ଯେତେବେଳେ କ୍ଲିଅର ପିକ୍ଚର ଆସିଯିବ, ତାପରେ ସେମାନେ ଇଭାକୁଏସନ୍ ପାଇଁ ବ୍ୟବସ୍ଥା କରିବେ। ତା ସହିତ ଆମର ଖାଦ୍ୟ ଯୋଗାଣ ପାଇଁ ସେମାନେ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଯେଉଁଠି ସେଲ୍ଟର କରିବେ, ସେଠି both cooked food and dry food supply କରିବା ପାଇଁ ପ୍ରୋଭିଜନ୍ ମଧ୍ୟ କରିବେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତି ଯେଉଁ ଉପୁଜିବ, ଆମେ ଗତକାଲି ପ୍ରଥମେ ଯେଉଁ ବୁଲେଟିନ୍ ଆସିଥିଲା, ସେଇ ବୁଲେଟିନ୍ ଆଉ ବର୍ତ୍ତମାନର ବୁଲେଟିନ୍ ପାଖାପାଖି ସମାନ ଅଛି। ତେଣୁ ଆମର ପ୍ରିପାରେସନ୍ ଯେତେବେଳେ ଆମେ ଆରମ୍ଭ କରିଥିଲେ ଯେଉଁ ଲେଭେଲରେ, ବର୍ତ୍ତମାନ ସେଇ ଲେଭେଲର ୱାର୍ଣ୍ଣିଂ ଅଛି। ତେଣୁ ଆମେ ଆମର ଯେଉଁ ପ୍ରସ୍ତୁତି ଅଛି, ସେ ପ୍ରସ୍ତୁତି ଅନୁସାରେ ଆମର ବିଶ୍ୱାସ ଯେ ଆମେ ଯେଉଁ ପରିସ୍ଥିତି ଉପୁଜିବ, ତାକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା। ପୁଣି ଥରେ ମୁଁ ରାଜ୍ୟବାସୀଙ୍କୁ ଅନୁରୋଧ କରିବି, ଏଇ ଯେଉଁ ପ୍ରଭାବିତ ଜିଲ୍ଲା ହେବ ଆମର ବେସିକାଲି କୋଷ୍ଟାଲ ଓଡ଼ିଶା ତ ଆମେ 12ଟି ଜିଲ୍ଲାକୁ କହିଛେ, ସେଥିରୁ ଉତ୍ତର ଓଡ଼ିଶା ନିଶ୍ଚିନ୍ତ ଭାବେ ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ଆଫେକ୍ଟେଡ଼ ହେବ, ପ୍ରଭାବ ରହିବ। ତେଣୁ ଆମେ ଏଇ ଜିଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରିବି, ମୁଁ ରାଜ୍ୟର ଏସ୍ଆର୍ସି ହିସାବରେ ମଧ୍ୟ ଅନୁରୋଧ କରିବି ଯେ ଦୟାକରି ଆପଣମାନେ କୌଣସି ପ୍ୟାନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ। ସମସ୍ତ ପ୍ରକାରର ବଜାରରେ ସମସ୍ତ ପ୍ରକାର ଜିନିଷର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ତେଣୁ ପ୍ୟାନିକ୍ ବାଇଂ କରିବା ନାହିଁ। ଅଯଥାରେ ଜିନିଷ କିଣା ବିକା କରିକି ଆମେ ଯେଉଁ ଟ୍ରେଡ଼ର ମାନେ ବା ଯେଉଁ ମାନେ ଆମର ରିଟେଲର ମାନେ ଙ୍କର ଶିକାର ହେବା ନାହିଁ। ତା ସହିତ ଆମେ ଆପଣମାନଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କ ତରଫରୁ ଯେ ଜିଲ୍ଲା ପ୍ରଶାସନ, ଆପଣମାନଙ୍କର ଜିଲ୍ଲାର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଯେକୌଣସି ପରିସ୍ଥିତି ଉପୁଜିବ, ତାକୁ ଆମେ ମୁକାବିଲା କରିବାର ବିଶ୍ୱାସ ଆମର ରହିଛି। ତେଣୁ ତାକୁ ଭରସା କରନ୍ତୁ ଏବଂ କୌଣସି ଗୁଜବ ଯଦି କୌଣସି ଅଞ୍ଚଳରେ କେହି ଚେଷ୍ଟା କରନ୍ତି, ସେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ସରକାରଙ୍କ ତରଫରୁ ଆମେ ଦିନକୁ ତ ଦୁଇଥର ବୁଲେଟିନ୍ ଆପଣମାନଙ୍କୁ ଦେବୁ ଏବଂ ଯଦି ବିଶେଷ ବୁଲେଟିନ୍ର ଆବଶ୍ୟକତା ପଡ଼େ, ତାହା ମଧ୍ୟ ଆମେ କରିବୁ। ତେଣୁ ସରକାରୀ ସୂତ୍ରରୁ ଯେଉଁ ଆମେ ବୁଲେଟିନ୍ ଦେବୁ, ତାକୁ ଶୁଣନ୍ତୁ, ତାକୁ ଦେଖନ୍ତୁ। ଅଲ୍ ଇଣ୍ଡିଆ ରେଡ଼ିଓ, ଦୂରଦର୍ଶନ ମାଧ୍ୟମରେ ମଧ୍ୟ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ଚ୍ୟାନେଲରେ ମଧ୍ୟ ସରକାରଙ୍କ ବୁଲେଟିନ୍ ସବୁ ଯାଉଛି। ତେଣୁ ତାକୁ ବିଶ୍ୱାସ କରନ୍ତୁ, କୌଣସି ଗୁଜବକୁ ବିଶ୍ୱାସ ନ କରି ଭରସା ରଖନ୍ତୁ। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୁବିଧା କରିବ। କୌଣସି ପରିସ୍ଥିତି, ଯେକୌଣସି ପ୍ରତିକୂଳ ପରିସ୍ଥିତି ହେବ, ତାକୁ ଆମେ ଭଲ ଭାବରେ ମୁକାବିଲା କରିବାର କ୍ଷମତା ଜିଲ୍ଲା ପ୍ରଶାସନମାନଙ୍କ ପାଖରେ ଅଛି। ଆମର ବିଶ୍ୱାସ, ଆମେ ତାକୁ ଠିକ୍ ଭାବରେ ତୁଲେଇ ପାରିବା। ଧନ୍ୟବାଦ।
ସାର୍, ରାଜ୍ୟବାସୀଙ୍କୁ ଗୋଟେ ଆଶ୍ୱସ୍ତି ଦେବେ କି ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଫିସିଏଣ୍ଟ ମହଜୁଦ ଅଛି ଏବଂ କେହି
ହଁ, ମୁଁ ସେଇ କଥା କହୁଛି ଯେ ସମସ୍ତ କୋଷ୍ଟାଲ ଜିଲ୍ଲା, ଏପରିକି କେବଳ କୋଷ୍ଟାଲ ଜିଲ୍ଲା ନୁହେଁ, ଓଡ଼ିଶାରେ ଇଭିନ୍ କୋଭିଡ଼ ସମୟରେ ବି ପ୍ରଥମ 2-3 ଦିନ ପରେ ଆପଣମାନେ ଦେଖିଥିବେ, ଅତ୍ୟାବଶ୍ୟକୀୟ ସାମଗ୍ରୀର କୌଣସି ଅସୁବିଧା ହେଇନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଛି। ସେଥିପାଇଁ କେହି ଚିନ୍ତା କରିବାର ଆବଶ୍ୟକତା ନାହିଁ ବା ଅଯଥାରେ ଯେ କାଳେ ସରିଯିବ ଭାବି ଆମେ ଅଯଥାରେ ଗୁଡ଼ାଏ ଜିନିଷ କିଣିବା ନାହିଁ, ଏକ। ଦ୍ୱିତୀୟରେ, ଆମେ ସମସ୍ତେ ଆପଣମାନଙ୍କୁ ଆଉ ଥରେ ବି କହିବୁ ଯେ ଏଇଟା ହେଉଛି ସମର ସାଇକ୍ଲୋନ୍, ଖରାଦିନିଆ ଝଡ଼। ଏଠି ବନ୍ୟା ହେଲେ, ବହୁତ ଦିନ ପାଣି ରହିଲେ ସିଏ ଗୋଟେ ଅଲଗା ପ୍ରକାରର ପରିସ୍ଥିତି ସୃଷ୍ଟି ହୁଏ। ଏଠି ନଦୀରେ ବନ୍ୟା ଆସିବାର ସମ୍ଭାବନା ନାହିଁ। ଅଳ୍ପ ସମୟ ଧରି କେଉଁଠି ହୁଏତ ପାଣି ଟିକେ ଜମି ରହିବ, ଯେଉଁଥିପାଇଁ ଅର୍ବାନ୍ ଏରିଆରେ ମ୍ୟୁନିସିପାଲିଟି, ଏନ୍ଏସି ମାନେ ପ୍ରସ୍ତୁତ ରହିଛନ୍ତି। ତାଙ୍କୁ ପ୍ରସ୍ତୁତ ରହିବାକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆହେଇଛି। ସମସ୍ତ ପ୍ରକାର କ୍ଷମତା ପ୍ରଦାନ କରାହେଇଛି ଇମିଡ଼ିଏଟଲି ଯେଉଁଠି ହେବ ତାକୁ ପାଣିକୁ ନିଷ୍କାସନ କରିବା ପାଇଁ। ଆମର ସବୁ ଜିଲ୍ଲାର ଫାୟାର ସର୍ଭିସ୍ ଟିମ୍ ଯେଉଁ ଅଛନ୍ତି, ଫାୟାର ଷ୍ଟେସନ ପାଖରେ ମଧ୍ୟ ଆଡ଼ିସନାଲ୍ ଡି ୱାଟରିଂ ପମ୍ପ ଅଛି। ତେଣୁ ଯେଉଁଠି କିଛି ଯଦି ସେମିତି ୱାଟର ଲଗିଂ ହେବ, ଆମେ ତାକୁ ଡି ୱାଟରିଂ ସହଜରେ କରିପାରିବା। ତେଣୁ ଏସବୁକୁ ଆଖିରେ ରଖି ମୁଁ ପୁଣି ଜନସାଧାରଣଙ୍କୁ ଅନୁରୋଧ କରିବି, ଆଶ୍ୱସ୍ତି ଦେବି ଯେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଅଯଥାରେ କେହି ଆମେ ବ୍ୟସ୍ତ ହେବା ନାହିଁ ବା ଅଯଥାରେ ପ୍ୟାନିକ୍ ବାଇଂ କରିବା ନାହିଁ।